ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ସମସ୍ତଙ୍କୁ ଝୁନୁ ହୋମ୍ କିଚେନ୍ରେ welcome. ଆଉ ଆଜି ମୁଇଁ ଆପଣମାନକେ ବିନା ଓଭନ୍, ବିନା ପ୍ରେସର କୁକର୍, ବିନା ଅଣ୍ଡାରେ ମୁଇଁ ଆପଣମାନକେ କେକ୍ ବନେଇକି ଦେଖାବି, ଯେନ୍ଟାକି ଆମର 2 କପ୍ ମଇଦା ଆଉ 1 କପ୍ ଖୀର ରେ ବନେଇକି ରେଡ଼ି ହେବା, ଯେନ୍ଟାକି ଆପଣମାନଙ୍କର ଘରେ ଇଜିଲି ମିଳିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମେ ଆମର ଆଜି ରେସିପି କଢ଼େଇରେ କେକ୍। ଯଦି ଆପଣମାନକେ ଭଲ ଲାଗ୍ବା ଆଜି ରେସିପି ତ ଲାଇକ୍ ଜରୁର କରିବେ ଫ୍ରେଣ୍ଡ। କେକ୍ ବନାବାର ଲାଗି ଆମକେ ଫାର୍ଷ୍ଟ ତ ଆମକେ ଖୀରର ଦରକାର। ତ ଆମେ ଖୀର ନେମା, 1 କପ୍ ଖୀର ମୁଇଁ ନେଇଛେ, ଗୋଟେ କଟୋରୀ ଖୀର ନେଇଛେ। ଲେକିନ୍ ଆମକେ ଖୀରକେ ଆମକେ ଗରମ ଖୀର ନେବାର ନାଇଁନ, ନା ହିଁ ଆମକେ ଫ୍ରିଜରେ ଥିବାର ଖୀର ନେବାର ଅଛି। ଆମକେ ରୁମ୍ ଟେମ୍ପରେଚରରେ ହିଁ ଥିବା ନର୍ମାଲ ଖୀର ହିଁ ନେବାର ଅଛି। ଏବେ ଏଥିରେ ଆମେ ଆଡ଼୍ କର୍ମା ଚିନି। ଆଉ ଚିନିକେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ, ଲେକିନ୍ ମୁଇଁ ଇ ଜାଗାରେ ଗ୍ରାଇଣ୍ଡିଙ୍ଗ ନେଇ କରି, ଗ୍ରାଇଣ୍ଡିଙ୍ଗ କରିକି ନେଲେ ଆଉ ଭଲ, ଲେକିନ୍ ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରିନ। ଆଉ ଏଟାକେ ଆମେ ଖୀରରେ ତାକେ ମିକ୍ସ କରିଦେମା। ଚିନିଟା ମୁଇଁ 1 କଟୋରୀରୁ ଟିକେ କମ୍ ନେଇଛେ, ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ତ ଏବେ ଆମକେ ଚିନିକେ ଆମକେ ଖୀରରେ ପୁରାପୁରି ତାହାକେ ମେଲ୍ଟ ହେବାର ତକ୍ ତାକେ ପୁରାପୁରି ମିକ୍ସ କରବାର ଅଛେ। ତାର୍ ଲାଗି ଆମକେ ଭଲ୍ କରି ତାକେ ଘାଣ୍ଟି ପଡ଼ବା। ତ ତାକେ ଆମେ ଭଲ୍ କି ତାକେ ମିଲେଇ ନେମା ମେଲ୍ଟ। ଆଉ ଦେଖୁନ୍, ଆମର ଚିନି ପୁରାପୁରି ମେଲ୍ଟ ହେଇଗଲାନ। ଚିନି ମେଲ୍ଟ ହେଇଗଲା ପରେ ଏଥିରେ ଦେଖୁନ୍, ମୁଇଁ ବଡ଼ 3 ଚାମଚ ମୁଇଁ ରିଫାଇନ୍ ଅଏଲ୍ ନେଇଛେଁ। ଆଉ ରିଫାଇନ୍ ଅଏଲ୍କେ ବି ଆମକେ ମିଲ୍କ ସାଙ୍ଗେ ଆମକେ ଭଲ୍ କି ତାହାକେ ମିକ୍ସ କରବାର ଅଛେ। ଆଉ ଆମର ଅଏଲ୍ ମିକ୍ସ ହେଇଗଲା ପରେ ଦେଖୁନ୍, ମୁଇଁ ପୁରାପୁରି ଭରିକି 1 କଟୋରୀ ମୁଇଁ ମଇଦା ନେଇଛେଁ, ଯେନ୍ଟାକି ଆମକେ ଧୀରେ ଧୀରେ ଆମକେ ଦେବାର ଅଛି ଏଥିରେ ଆଉ ତାକେ ମିକ୍ସ କରବାର ଅଛି। ଆମେ ସବୁ ଏକା ସାଙ୍ଗେ ଆମେ ନି ପକଉ, ଆମେ ଏକ ଏକ ଚାମଚ କରିକି ଦେମା ଆଉ ତାକେ ଭଲକେ ତାକେ ଆମେ ଗୋଳାମା, ଯେନ୍ଟାକି ଆମର୍ ତାର ଗଣ୍ଠି ଗଣ୍ଠି ଆକାରରେ ଢିଣା ଢିଣା ହେଇକି ନି ରହବା। ତ ହେଥିଲାଗି ଆମେ ଟିକେ ଟିକେ ହିଁ ତାକେ ସେଥିରେ ଆଡ଼୍ କରିକି ଆମେ ତାକେ ଭଲ ଭାବରେ ତାକେ ମିକ୍ସ କର୍ମା। ଇ ପ୍ରକାରେ ଆମକେ ସବୁ ମଇଦାକେ ଆମକେ ଇ ଭାବରେ ହିଁ ଆମକେ ମିକ୍ସ କରବାର ଅଛି। ବାକି ଆଉ ଗୋଟେ ଜିନିଷ ମୁଇଁ କହି ଭୁଲି ଯାଉଛେ ଫ୍ରେଣ୍ଡ, ମଇଦାକେ ଆମକେ ଚାଲିକି ନେବାର ଅଛି। ମୁଇଁ ଆଗରୁ ମଇଦାକେ ମୁଇଁ ଚଲେଇ ହିଁ ଦେଇଥିଲି। ତ ଆମକେ ଏଇ ପ୍ରକାରେ ହିଁ ସବୁ ମଇଦାକେ ନେବାର ଅଛି। ଯଦି ଆମର ତାର ବ୍ୟାଟରଟା ଯଦି ଖୁବ୍ ପତଲା ଅଛି ବେଲେ ଆପଣମାନେ ଆଉ ଟିକେ ମଇଦା ବି ଆଡ଼୍ କରିପାରିବେ, ୟା ଫିର୍ ମୋଟା ଅଛି ବେଲେ ଆପଣ ମଇଦାର କ୍ୱାଣ୍ଟିଟିକେ ତାର କମ୍ ବେଶୀ କରିପାରିବେ। ତ ଆମର ବ୍ୟାଟର ଦେଖୁନ୍, ଘୋଳେଇ ହେଇକି ଆମର ରେଡ଼ି ହେଇଗଲାନ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଆମର ବ୍ୟାଟରକେ ଆମକେ ବହୁତ ଭଲ ଭାବରେ ତାକେ ଫେଟବାର୍ ଲାଗି ପଡ଼୍ସି ଆଉ ତାକେ ଗୋଟେ ଡାଇରେକ୍ସନରେ ହିଁ ଆମକେ ଫେଟିକି ପଡ଼ବା। ଆଉ ଇନେ ମୁଇଁ ନେଇଛେ ଫ୍ରେଣ୍ଡସ୍, ଆଉ ଛୋଟ 1 ଚାମଚ ନେଇଛେ ବେକିଂ ସୋଢ଼ା ଆଉ ଛୋଟ 1 ଚାମଚ ନେଇଛେ ମୁଇଁ ବେକିଂ ପାଉଡ଼ର। ଆପଣମାନଙ୍କର ପାଖେ ଯଦି ନିନ ହେଲେ ଆପଣ ଇନୋର ବି ୟୁଜ୍ କରିପାରିବେ। ଇନୋକେ ତୁରନ୍ତ ଦେଇକରି ଆମକେ ତାକେ ଆମକେ ଓଭନରେ ତାକେ ବସାବାର ଅଛେ। ଲେକିନ୍ ମୋନେ ବେକିଂ ସୋଢ଼ା, ବେକିଂ ପାଉଡ଼ର ଥିଲା, ତ ମୁଇଁ ବେକିଂ ପାଉଡ଼ର ନେଇଛେ। ଆଉ ତାକେ ବି ଆମେ ଭଲ ଭାବରେ ତାକେ ଟିକେ ଫେଟି ଦେମା, ତାକେ ଆମେ ଗୋଳେଇ ଦେମା ଭଲରେ। ଆଉ ଦେଖୁନ୍, ମୁଇଁ ଯେନ୍ତାକି ଗୋଟେ ଡାଇରେକ୍ସନରେ ହିଁ ବୁଲଉଛେ, ଆମକେ ହେଇ ଗୋଟେ ଡାଇରେକ୍ସନରେ ହିଁ ଆମକେ ତାକେ ଫେଟବାର ଅଛି। ଆଉ ଦେଖୁନ୍, ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲାନ ବହୁତ ଭଲ ଭାବରେ। ଆଉ ଆମର ବ୍ୟାଟରଟା କେତେ ମୋଟା ପତଲା ରହିବାର କଥା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ତାକେ ଉପରକେ କରୁଛେ ହେଲେ ବ୍ୟାଟରକେ ସେଟା ଦେଖୁନ୍, ଗୋଟେ ପୁରା ରିବନ୍ ଟାଇପ୍ର ତାର ବନିକି ରେଡ଼ି ହଉଛେ, ଗୋଟେ ଲେୟାର ଟାଇପ୍ର କେତେ ସୁନ୍ଦର ଆକାରରେ ପୁରା ପଡ଼ୁଛେ, ରିବନ୍ ଲେଖେ ସେଟା ପୁରା ବନୁଛେ। ତ ଆମର ତାର ବ୍ୟାଟରଟା ଆମର ଏଇ ହିସାବରେ ହିଁ ରହିବାର କଥା। ଆମର ବେଟର ରେଡ଼ି ହେଇଗଲା ପରେ ଫ୍ରେଣ୍ଡସ୍, ମୁଇଁ କିଛି ଟୁଟି ଫ୍ରୁଟି ମୁଇଁ ନଉଛେଁ, ଯେନ୍ଟାକି ଛୁଆମାନକେ ବହୁତ ଭଲ ଲାଗ୍ସି। ଆପଣମାନଙ୍କର ପାଖେ ଅଛି ବେଲେ ଆପଣ ନେଇପାରିବେ, ନହେଲେ ତାକେ ସ୍କିପ୍ ବି କରିପାରିବେ। ବାକି ଟିକେ ଟୁଟି ଫ୍ରୁଟି ଟିକେ ଦେଲେ ତା ଟେଷ୍ଟ ବି ବଢ଼ିଯିସି ଆଉ ଛୁଆମାନକେ ବହୁତ ଭଲ ଲାଗ୍ସି। ତ ଟୁଟି ଫ୍ରୁଟି ଟିକେ ଆମେ ଏଥିରେ ଆଡ଼୍ କରିଦେମା ଆଉ ତାକେ ଗୋଳେଇ ଦେମା।
ଏବେ ଆମେ କେକ୍କେ ଆମେ ବେକ୍ କର୍ମା। ତ ତାକେ ଆମେ କେନ୍ତା ତାକେ ଆମେ ବେକ୍ କର୍ମା ଯେ ସେଟା ଆମେ ଜାଣମା। ତ ତାର୍ ଲାଗି ଗୋଟେ ମୁଇଁ କେକ୍ ଟିନ୍ ଗୋଟେ ନେଇଛେଁ, ମାନେ ମୋର୍ନେ କେକ୍ ଟିନ୍ ତ ନେଇଥିଲା, ତ ମୋର୍ନେ ଗୋଟେ ଏନ୍ତା ସିଧା ଟାଇପ୍ରେ ଟିଫିନ୍ର ତାର ଇଏ ଥିଲା। ତ ଆପଣମାନଙ୍କ ପାଖରେ ବି ଇ ଟାଇପ୍ରେ ଫ୍ଲାଟ୍ ଆକାରରେ କିଛି ଅଛି ବେଲେ ଆପଣମାନେ ନେଇପାରିବେ, ୟା ଫିର୍ ଆପଣମାନଙ୍କ ପାଖେ କେକ୍ ଟିନ୍ ଅଛି ବେଲେ କେକ୍ ଟିନ୍କେ ବି ନେଇପାରିବେ। ଯେନ୍ସି ବି ଜାଗା ନଉଛନ୍ ସେଥିରେ ଦେଖୁନ୍, ଫାର୍ଷ୍ଟ ତ ଆମକେ ରିଫାଇନ୍ ଅଏଲ୍ ୟା ଜାଣା ବି ଅଛି ତାକେ ଆମକେ ତାର ଚାରିଆଡ଼େ ତାକେ ଗ୍ରୀସ୍ କରବାର ଅଛି। ତ ଚାରିଆଡ଼ରେ ମୁଇଁ ଭଲ୍ କରି ତାକେ ମୁଇଁ ଲଗେଇଦେଲି ରିଫାଇନ୍ ଅଏଲ୍। ଏବେ ତାର ଚାରିଆଡ଼େ ଆମକେ ମଇଦା ପାଉଡର ଟିକେ ନେଇକରି ତାର ଚାରିଆଡ଼େ ଆମକେ ଡଷ୍ଟ କରବାର ଅଛେ। ଜଷ୍ଟ ତାକେ ଦେଇକରି ଆମକେ ସବୁଆଡ଼େ ଟିକେ ଖାଲି ଫੈଲେଇ ଦେବାର ଅଛେ। ଏବେ ଆମର କେକ୍ ଟିନ୍ ପୁରା ରେଡି ହେଇଗଲାନ। ଏବେ ଏଥିରେ ଆମେ ଯେନ୍ ବେଟର ଗୁଲିକି ରଖିଥିଲା ସେଟାକେ ଆମେ ଏଥିରେ ଦେମା, ଲେକିନ୍ ଆମକେ ସାଇଡ୍ ଆଡ଼େ ତାର କେନ୍ସି ଆଡ଼େ ଆମକେ ଲଗାବାର ନାଇଁନ, ଜଷ୍ଟ ଗୋଟେ ମଝି ଜାଗାରେ ହିଁ ତାକେ ଦେମା ଆଉ ସେଟା ସବୁଆଡ଼େ ଆମର ଫੈଲିକି ସମାନ ଆକାରରେ ରହିଯିବା। ଆଜିର କେକ୍ ରେସିପିଟା ବହୁତ ସିମ୍ପଲ୍, ବହୁତ ଇଜି ଅଛେ ଫ୍ରେଣ୍ଡସ୍, ଥରେ ବନେଇକି ଜରୁର ଦେଖିବେ, ଛୁଆମାନକେ ଜରୁର ପୁରା ଭଲ ଲାଗ୍ବା। ଆଉ ଛୁଆମାନଙ୍କର ତ ହେନ୍ତେ ହିଁ ଫେଭରେଟ୍ ଥିସି କେକ୍। ତ ଆପଣମାନେ ଘରେ ଥରେ ଟ୍ରାଏଲ୍ କରିକି ଦେଖିବେ, କିଛି ସାମାନର ବି ଜରୁରତ ନାଇଁ ପଡ଼ବାର, ଆପଣମାନଙ୍କର ଘରେ ହିଁ ଆଭେଲେବୁଲ୍ ଅଛେ ସବୁ ଜିନିଷ ମାନେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛେଁ। କଢ଼େଇଟା ମୁଇଁ ଗରମ କରିନେଲିନ। ଆଉ କଢ଼େଇରେ ମୁଇଁ ଦେଇଛେଁ ଫ୍ରେଣ୍ଡସ୍ ଲୁଣ। ଆପଣମାନଙ୍କର ପାଖେ କିଛି ହେନ୍ତା ୱେଷ୍ଟ ଲୁଣ ଅଛି ହେଲେ ଦେବେ, ୟା ଫିର୍ ଯେନ୍ସି ବି ଲୁଣ ଅଛି ଲୁଣ ଟିକେ ଦେଇଦେବେ। ଲୁଣ ଟିକେ ଦେଲେ ଆମର ଭଲ୍ ତାର କେକ୍ଟା ଭଲ୍ ବନସି। ତ ମୁଇଁ ଲୁଣ ଟିକେ ଦେଇ ଦେଇଛେଁ ଆଉ ମୁଇଁ କଢ଼େଇକେ ଟିକେ ଗରମ କରିଦେଇଛେଁ। ତ ଏବେ ଆମେ ଆମର କେକ୍ ଗିନାକେ ଏଥିରେ ଦେଇଦେମା। ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ। ତ ଏବେ ଆମେ କଢ଼େଇରେ ଆମର ଗୋଟେ ଷ୍ଟାଣ୍ଡକେ ଆମେ ଲଗାମା। ତ ଦେଖୁନ୍, ମୁଇଁ ଗୋଟେ ଷ୍ଟାଣ୍ଡ ଆଗରୁ ଆପଣମାନକେ ଦେଖାଲି ବଡ଼ ସାଇଜ୍ର, ସେଟା ତ ମୋର୍ ଲାଗି ବଡ଼ ହେଇଯାଉଥିଲା ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ଯଦି ଫିଟ୍ ବସୁଛେ ତ ଆପଣ ନେଇପାରିବେ। ଆଉ ଦେଖୁନ୍, ମୁଇଁ ଗୋଟେ ଅଲଗା ଟାଇପ୍ର ଷ୍ଟାଣ୍ଡ ଲଗେଇଛେଁ ଆଉ ମୁଇଁ କଭରକେ ବି ମୁଇଁ ଢାକି ଦେଇଛେଁ। କଭର ଢାକିକି ଆମର ଗରମ ହେଇସାରିଲା ପରେ ଏବେ ଆମେ ଏଥିରେ ଆମର କେକ୍ ଟିନ୍କେ ଆମେ ରଖିଦେମା। ଏବେ ଆମକେ ପୁରାପୁରି ଲୋ ଫ୍ଲେମ୍ରେ ଆମକେ ଆମର ବେକ୍ କରବାର ଅଛି କେକ୍କେ। ତ ଆମକେ 35ରୁ 40 ମିନିଟ୍ ତକ୍ ଆମକେ ୱେଟ୍ କରବାର ଅଛି। ୱାଓ, କେତେ ମସ୍ତ ଦେଖାଯାଉଛି ଦେଖୁନ୍, କେକ୍ଟା ଫୁଲି ଯାଇଛେ ବାହାରୁ ଦେଖବାର୍ ଥି। ତ ଏଟାକେ ଆମେ ଏବେ ଚେକ୍ କର୍ମା କି ଆମର କେକ୍ଟା ହେଲାନ କି ନୁହେଁ ହୁଏ। ଟାଇମ୍ଟା ଫ୍ରେଣ୍ଡସ୍ ଇଆଡ଼େ ସିଆଡ଼େ ହେଇପାରେ, ମୁଇଁ 35ରୁ 40 ମିନିଟ୍ କହିଲି, ଆଉ 5-10 ମିନିଟ୍ ଇଆଡ଼େ ସିଆଡ଼େ ହେଇପାରେ। ଆପଣମାନକେ ଚେକ୍ କରବାର ଅଛି। ତ ଆମେ ଚେକ୍ କେନ୍ତା କର୍ମା? ମୁଇଁ ତ ଗୋଟେ ଚକୁ ସାହାଯ୍ୟରେ ତାକେ ମୁଇଁ ଦେଖୁନ୍ କେନ୍ତା କରୁଛେଁ। ଚକୁ ସାହାଯ୍ୟରେ ଆମେ ତାକେ ଟିକେ ଭିତରେ ପଶେଇକି ଦେଖମା। ଆଉ ଆମର ଚକୁଟା ଦେଖୁନ୍ ପୁରାପୁରି କ୍ଲିନ୍ ହେଇକି ବାହାରି ଗଲା। କ୍ଲିନ୍ ହେଇକି ବାହାରିଲା ମାନେ ଆମର କେକ୍ ରେଡ଼ି ହେଇଗଲାନ। ଯଦି ସେଥିରେ ଆମର ଲାଗି ଯାଉଛେ, ତାର ବ୍ୟାଟରଟା ଯଦି ପଳେଇ ଆସୁଛେ ଚାକୁରେ, ହେଲେ ଆପଣମାନେ ଜାଣିବେ କି ଆମର କେକ୍ ରେଡ଼ି ନୁହେଁ ହୁଏ। ଆପଣମାନେ ଚାକୁରେ ବି କରିପାରୁନ୍ ୟା ଫିର୍ କିଛି ଟୁଥ୍ ଷ୍ଟିକ୍ରେ ବି କରିପାରୁନ୍। ତ ଆମର କେକ୍ ପୁରାପୁରି ରେଡ଼ି ହେଇଗଲାନ। ତ ତାକେ ଆମେ ଚାଲୁନ୍ ସର୍ଭ କର୍ମା ଆଉ କଟ୍ କର୍ମା ତାର କେନ୍ତା ହେଇଛି ଆମର କେକ୍ଟା ଯେ। ତାକେ ଆମେ ଚାକୁ ସାହାଯ୍ୟରେ ସବୁଆଡ଼ୁ ତାକେ ଟିକେ ଆମେ ଏମିତି ସାଇଡ଼୍ ଆଡ଼ୁ ତାକେ କଟ୍ କରିନେମା। ତାର ବାଦ ତାକେ ଆମେ ପ୍ଲେଟ୍ରେ ତାକେ ଆମେ ଓଲଟେଇ ଦେମା। ଆଉ ଓଲଟେଇକି ଉପର ଆଡ଼ୁ ତାକେ ଟିକେ ଆମେ ଡବ୍ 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 କର୍ମା, କାହିଁକି ଯଦି ଆମର ତଳ ଆଡ଼େ ଲଟକିକି ଥିବା ତ ସେଟା ଆମର ଛାଡ଼ିକି ଆମର କେକ୍ଟା ବାହାରି ଯିବା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର କେକ୍ ବାହାରିଗଲା ଆଉ କେତେ ସୁନ୍ଦର ହେଇଛେ। ତାର ସାଇଡ଼୍ ଆଡ଼ୁ ବି କେତେ ବଢ଼ିଆ ପୋଡ଼ିକି କେତେ ବଢ଼ିଆ ତାର କଲର୍ ଆଇଛେ। ତ ଆମର କେକ୍ ତ ବହୁତ ବଢ଼ିଆ ବନିଥିଲା। ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର ବତାବେ, ଆଉ ଭଲ ଲାଗଲେ ଲାଇକ୍ ଜରୁର କରବେ ଫ୍ରେଣ୍ଡ। ତ ଯଦି କେହି ନୂଆ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ଜରୁର କରବେ। ଆଉ ସବସ୍କ୍ରାଇବ୍ ଯେନ୍ମାନେ କରୁଛନ୍ ସେମାନେ ଗୋଟେ ତଳେ ବେଲ୍ ଆଇକନ୍ଟେ ଥିସି, ତ ସେଟାକେ ଦବାବେ, ଯେନ୍ଟାକି ଆପଣମାନକେ ମୁଇଁ ଯେନ୍ସି ବି ରେସିପି ଭିଡ଼ିଓ ମୁଇଁ ଛାଡ଼ବି ଆପଣମାନଙ୍କ ନିକେ ତାର ନୋଟିଫିକେସନ୍ ପଲେଇ ଯିବା। ତ ମୁଇଁ ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କଲି। ଫେର୍ ଆନିକରି ଆସିବି ଆପଣମାନଙ୍କ ଲାଗି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ରେସିପିର ବ୍ଲଗ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ରହିଲି, ଟେକ୍ କେୟାର, ବାଏ।